ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
କାମାକ୍ଷାନଗର ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନ ଉପଲକ୍ଷେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ସାରଙ୍ଗଧର ଷ୍ଟାଡିୟମ ପରିସରରେ ଅଡିଟୋରିୟମ ହଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ କାମାକ୍ଷାନଗର ବିଧାୟକ ତଥା ଖଣି ଓ ଇସ୍ପାତ ପୂର୍ତ୍ତି ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ, ନଗରପାଳ ଧର୍ମାନନ୍ଦ ପରିଡ଼ା, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ବିଜୁ ଛାତ୍ର ଜନତା ଦଳ ସଭାପତି ସୁରଜ ମହାପାତ୍ର ପ୍ରମୁଖ ବିଜେଡ଼ିର ଶତାଧିକ କର୍ମୀ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ରକ୍ତଦାନ ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାମାକ୍ଷାନଗରରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଆଜି ଆଜ୍ଞା ରକ୍ତଦାନର ମହତ୍ଵ ପୁଣ୍ୟ କାମ ଇଏ। ଆଜି ବିଜୁ ଜନତା ଦଳ ପକ୍ଷରୁ ଆଜି ନବୀନ ବାବୁଙ୍କର ଯେଉଁ 78ତମ ଜନ୍ମଜୟନ୍ତୀ ଅବସରରେ ଆଜି ସାରା ଓଡ଼ିଶାରେ ପାଳନ କରାଯାଉଛି। ଆଜି କି ବାର୍ତ୍ତା ଦେବ ଜନସାଧାରଣଙ୍କୁ?
କାମାକ୍ଷାନଗର ବିଶେଷ କରି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ଯୁବ, ଛାତ୍ର, ମହିଳା ଏବଂ ବ୍ଲକ ଚେୟାରମ୍ୟାନ୍, ଏନ୍ଏସି ଚେୟାରମ୍ୟାନ୍ ସମସ୍ତଙ୍କର ପ୍ରତ୍ୟେକ ଦାୟିତ୍ୱରେ ଯେତେବେଳେ ବି ରକ୍ତଦାନ ଶିବିର ହେଇଛି, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଢେଙ୍କାନାଳ ଅନୁଗୁଳ ଅପେକ୍ଷା ସର୍ବାଗ୍ରେ ଅଛି। ଆଉ ଆଜି ପ୍ରିୟ ଆମର ନେତା, ବିକାଶର ସାଥୀ, ବିକାଶ ପୁରୁଷ ନବୀନ ବାବୁଙ୍କର 77 ବର୍ଷ ଅତିକ୍ରମ କରି ଆଜି 78 ବର୍ଷରେ ପଦାର୍ପଣ କଲେ। ତାଙ୍କର ଶୁଭକାମନା କରୁଛୁ, ଜଗନ୍ନାଥଙ୍କ ଗୋଟେ ପ୍ରାର୍ଥନା କରୁଛୁ, ସେଭଳି ମହାନ ବ୍ୟକ୍ତିତ୍ୱ ଦୀର୍ଘଜୀବୀ ହୁଅନ୍ତୁ, ଓଡ଼ିଶାର ବିକାଶ କରନ୍ତୁ। ଏଇଟା 5, ଏଇଟା 3, ଏଇଟା 2। ହାତୀ ଛୁଆ। ହଁ, ଠିକ।
ଟିକେ ଠିଆ ହୁଅନ୍ତୁ ଯେ ଫଟୋ ଆସୁନି।
ଏଇଟା ଧରନି।
ଏଇଟା ନକଲି ଫଟୋ।
ନାଇଁ, ନକଲି ନାହିଁ। ସବୁବେଳେ ଆୟୋଜନ କରୁଛି, ଦେଖିଲା ବେଳକୁ ରକ୍ତ ଦେବାର ନା ନାହିଁ।
ହେଇଯିବ।
ରେଜିଷ୍ଟ୍ରେସନ ଆମର ମୁଁ କରିଦିଏ।